ମଝିରେ ହାଇ ଡ୍ରାମା, କାରଣ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିଛନ୍ତି ସ୍ୱାମୀ। ଯାହା ଜାଣିବା ପରେ ପ୍ରଥମ ସ୍ତ୍ରୀ ଧାଇଁ ଆସିଥିଲେ ଶ୍ୱଶୁର ଘରକୁ, କିନ୍ତୁ ସେଠାରେ ଦେଖିବାକୁ ପାଇଥିଲେ ଯେମିତି ଶାଶୁଘର ଲୋକଙ୍କୁ କିଛି ଫରକ ହିଁ ପଡୁନି। ଓଲଟା ଏନେଇ ପ୍ରଥମ ବୋହୂ ପ୍ରତିବାଦ କରିବାରୁ ଆହୁରି ମାଡ଼ ମାରିଥିଲେ ଶାଶୁଘର ଲୋକେ, ଯାହା ପରେ ସ୍ୱାମୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପ୍ରଥମ ପତ୍ନୀ। ଏଭଳି ଏକ ଅଭାବନୀୟ ଘଟଣା ଅନୁଗୁଳ ସଦର ଥାନା ଅନ୍ତର୍ଗତ କରଡ଼ାଗାଡ଼ିଆ ଅଞ୍ଚଳରେ ଘଟିଥିବାର ଦେଖିବାକୁ ମିଳିଛି। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିବା ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ସୂଚନା ଅନୁସାରେ ପ୍ରଥମ ସ୍ତ୍ରୀ ଜଣକ ହେଉଛନ୍ତି ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଗାଁର ଲୋପାମୁଦ୍ରା ପ୍ରଧାନ। 2017 ମସିହାରେ ସେ ପୋକତୁଙ୍ଗା ଗାଁର ଲମ୍ବୋଦର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଥିଲେ। କୌଣସି ପାରିବାରିକ ଅସୁବିଧା କାରଣରୁ ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କେସ୍ କରିଥିଲେ। ଏହି କେସ୍ ଏବେ ହାଇକୋର୍ଟରେ ବିଚାରାଧୀନରେ ଚାଲିଛି। ଅନ୍ୟପଟେ ପ୍ରଥମ ସ୍ତ୍ରୀ ସ୍ୱାମୀ ଆଉ ଜଣଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିବାରୁ କଟକ ଫ୍ୟାମିଲି କୋର୍ଟରେ କେସ୍ ମଧ୍ୟ କରିଥିଲେ, ଯାହାପରେ ସ୍ୱାମୀ ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଯାଇ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କର ଆଉ କୌଣସି ଖୋଜ ଖବର ମିଳିନଥିଲା। ତେବେ ବର୍ତ୍ତମାନ କିଛି ଦିନ ପୂର୍ବରୁ ମହିଳା ଜଣଙ୍କ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ କରଡ଼ା ଗାଡ଼ିଆରେ ରହି ଆଉ ଜଣଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ଏହା ଜାଣିବା ପରେ ମହିଳା ଜଣକ କରଡ଼ା ଗାଡ଼ିଆ ଯାଇ ତାଙ୍କ ସ୍ୱାମୀଙ୍କୁ ଭରଣ ପୋଷଣ ମାଗିବାରୁ ମହିଳାଙ୍କୁ ଶାଶୁ ଘର ଲୋକେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ମହିଳା ଜଣକ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ଶ୍ୱଶୁର ତାଙ୍କୁ ତଣ୍ଟି ଚିପି ମାଡ଼ ମାରିଛନ୍ତି। ଅନ୍ୟପଟେ ଛାଡ଼ପତ୍ର ପୂର୍ବରୁ ଦ୍ୱିତୀୟ ବିବାହ କରିବା ନିୟମ ବିରୁଦ୍ଧ, ହେଲେ କୋର୍ଟରେ ମାମଲା ଚାଲିଥିବା ବେଳେ ସ୍ୱାମୀ ଆଉ ଜଣଙ୍କୁ ବାହା ହୋଇଯାଇଛନ୍ତି, ଯାହାକୁ ନେଇ ଅନେକ ସମୟ ପର୍ଯ୍ୟନ୍ତ ଚାଲିଥିଲା ହାଇଡ୍ରାମା।
ମୁଁ ବାହାଘର ହେଇଥିଲି ଜନାର୍ଦ୍ଦନ ଦେହୁରୀକି, ସେ ଏବେ ଦ୍ୱିତୀୟ ବିବାହ କରିକି ଏଠି ଅଛନ୍ତି, ଯେଉଁଠିକି ଆମର ଡିଭୋର୍ସ କେସ୍ ଫାଇନାଲ୍ କିଛି ହେଇନାହିଁ। ଆମ ବାହାଘର 2017 ଫେବୃଆରୀ 6ରେ ବାହାଘର ହେଇଥିଲା। ମୁଁ ଦ୍ୱିତୀୟ ଏନଗେଜମେଣ୍ଟ କରିଛନ୍ତି ବୋଲି 22 ମସିହାରେ ଜାଣିଲି, ବାହାଘର ହେଇଛନ୍ତି ବୋଲି ଏବେ 4-5 ଦିନ ହେଲାଣି ଜାଣିଛି। ବା ସେ ପୁକ୍ତୁଙ୍ଗା ଘରକୁ ଯାଇଥିଲି, ସେଠି ଆଟାକ୍ କଲା ପରେ ସେ ଝିଅକୁ ରଖିଥିଲେ। ସେଠି ରଖିଥିଲା ପରେ ସେଠି ଯେତେବେଳେ ପଶିଲି, ସେଠୁ ପଳେଇକି ସେ ଲୁଚକାଳି ଏମିତି ଖେଳିଲେ ଯେ ତାଙ୍କୁ ଆମେ ଏରିଆରେ ବି କେଉଁଠି ପାଇଲୁନି। ଏବେ କିଛି ଦିନ ଧରିକି ଆମେ ଖବର ପାଇଲୁ ଯେ ଏଇ ଘରେ ଗୋଟେ ଛୋଟ ଛୁଆ ସହିତ, ତା ସ୍ତ୍ରୀ ସହିତ, ତା ଭଉଣୀ ମା ବାପା ଧରିକିନା ସେ ଏଇ ଘରେ ହିଁ ରହିଛି। ତେଣୁ ଏଇ ଘରକୁ ଏଥିପାଇଁ ମୁଁ ଆସିଲି, ମୁଁ ପଚରା ଉଚରା କରିବା ପାଇଁ ହିଁ ଆସିଥିଲି। ମୁଁ କୌଣସି ପ୍ରକାର ତାଙ୍କ ଉପରେ କୌଣସି ଆଟାକ୍ କରିନି, କୌଣସି ପ୍ରକାର କିଛି କହିନି। ମୁଁ କହିଲି, ମୋ ମେଣ୍ଟେନାନ୍ସ ତୁମେ ଦେଉନ, ମୋ ଭରଣ ପୋଷଣ କିଛି ଦେଉନ, କେସ୍ ତ ଫାଇନାଲ୍ ହେଇନି, ତୁମେ ବାହାଘର କ'ଣ ପାଇଁ ହେଉଛ? 2022ରେ ତ ଅଣ୍ଡରଟେକିଂ ଲେଖିକି ଆସିଲ ନା ଯେ ମୁଁ ବାହାଘର ହେଇପାରିବିନି ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ହେଇନି। ତାହେଲେ ଫାଇନାଲ୍ କାହିଁ, କେସ୍ ଫାଇନାଲ୍ କାହିଁ, ତୁମେ କ'ଣ ପାଇଁ ବାହାଘର ହେଇକି ପୁଣି ଏ ଭିତରେ ପଶିଛ?
7-8 ବର୍ଷ ହେଲାନି କେସ୍ ପେଣ୍ଡିଂ ହେଇକିରି ଅଛି, ଡିଭୋର୍ସ ହେଇନି। 15-20 ଲକ୍ଷ ଟଙ୍କାର ଜିନିଷ ତା ଶାଶୁ ଘରେ ପଡ଼ିଛି, ଆମେ ଜିନିଷ ନେଇନୁ କି ଆମର ଡିଭୋର୍ସ ହେଇନି। ତେଣୁ ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ, ସେ ଅଣ୍ଡରଟେକିଂ ଲେଖିଲା ପରେ ବି ଏଠି ତା ସ୍ତ୍ରୀ ଛୁଆକୁ ଲୁଚେଇକିରି, ନାନୀ ହେଲା କ୍ଷିତୀଶ୍ୱରୀ ସାହୁ, ଭେଣେଇ କ୍ଷେତ୍ରବାସୀ ସାହୁ ଆଣିକିରି ଲୁଚେଇକିରି ରଖିଛନ୍ତି। ବର୍ଷକର ଛୁଆ ହେଲାନି। ଯେତେବେଳେ ଏନଗେଜମେଣ୍ଟ ଫଟୋ ଆମେ ପାଇଲୁ, ଏନଗେଜମେଣ୍ଟ ଫଟୋ ନେଇକିରି ଡିପୋଜିଟ୍ କଲୁ ଏଠି କୋର୍ଟରେ। କୋର୍ଟରେ ସେ ଅଣ୍ଡରଟେକିଂ ଲେଖିଲା ଯେ ମୋର ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ନାହିଁ। କିନ୍ତୁ ଆମେ ଜାଣିଲୁ ଯେ ଯେଉଁ ଝିଅ ସହିତ ଏନଗେଜମେଣ୍ଟ ହେଇଛି, ସେଇ ଝିଅକୁ ହିଁ ସେ ନେଇକିରି ଆସିଛି। ତେଣୁ ଆମେ କ'ଣ କଲୁ, ଆମ ହାତରେ କ'ଣ ପାୱାର, ଆମେ ତା ଶାଶୁ ଘରକୁ ପୁକ୍ତୁଙ୍ଗା ଗଲୁ। ପୁକ୍ତୁଙ୍ଗା ଯେତେବେଳେ ଗଲୁ, ପୁକ୍ତୁଙ୍ଗାରେ ସେ ଫେରାର ହେଇଗଲା। ପୁକ୍ତୁଙ୍ଗାରେ ଫେରାର ହେଇଗଲା ପରେ ତା ଭେଟ ଆମେ ପାଇଲୁନି, ସେ କୁଆଡ଼େ ଲୁଚେଇକିରି ରଖିଲା। ଏବେ ଶୁଣିବାକୁ ପାଇଲୁ ଯେ ସେ ତା ସ୍ତ୍ରୀ ଆଉ ଝିଅକୁ ନାନୀ କ୍ଷିତୀଶ୍ୱରୀ ସାହୁ, ଭେଣେଇ କ୍ଷେତ୍ରବାସୀ ସାହୁ ଘରେ ଆଣିକିରି ଲୁଚେଇକିରି ରଖିଛି। ତେଣୁ ସେ ଗୋଟେ ନାରୀ ନା, ସେ ଗୋଟେ ନ୍ୟାୟ ପାଉନି। 7-8 ବର୍ଷ ହେଲାନେ କେସ୍ ଚାଲିବା ଭିତରେ ବି କେତେ ସାହସ, ସେ ବାହାଘର କରିକିରି ଝିଅ ସ୍ତ୍ରୀ ଆଣିକିରି ଏଠି ରଖିଛି।
ତେବେ ଏନେଇ ଶାଶୁଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଏହି ଘଟଣାରେ କେତେ ସତ୍ୟତା ରହିଛି, କିଏ ଠିକ୍ କିଏ ଭୁଲ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।